ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ପାଇଁ ମହିଳାମାନେ ପନ୍ଥେଇ ଓଷା ପାଳନ କଲେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହି ମଙ୍ଗଳବାର ଠାରୁ ମାସର ଶେଷ ମଙ୍ଗଳବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ପାଇଁ ବ୍ରତ ରଖିଥିବା ମହିଳା ଶ୍ରଦ୍ଧାଳୁମାନେ ତିନି ଛକି ଥିବା ରାସ୍ତାରେ ପନ୍ଥେଇ କରି ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଚୈତ୍ର ମାସ ମଙ୍ଗଳବାର ପନ୍ଥେଇ ଓଷା ଭାବେ ପରିଚିତ। ସକାଳୁ ସକାଳୁ ବ୍ରତ ରଖିବା ମହିଳାମାନେ ପନ୍ଥେଇ ଖୋଳି ସାରିବା ପରେ ଲିପା ପୋଛା କରି ଝୋଟି ପକାନ୍ତି। ମଧ୍ୟାହ୍ନ ସମୟରେ ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଗୋଟା ଗୁଆ, ନଡ଼ିଆ, କଦଳୀ, ଉଖୁଡ଼ା, ଚଣା, ନବାତ, ମିଶ୍ରି, କଞ୍ଚା କ୍ଷୀର, ଦହି, ଛେନା, ଗୁଡ଼, ମହୁ, ଘିଅ, ଦୀପ ଧୂପ ଧରି ପନ୍ଥେଇ ନିକଟରେ ଆସି ଏକତ୍ରିତ ହୁଅନ୍ତି। ସମସ୍ତେ ମିଳିମିଶି ପୂଜା କାର୍ଯ୍ୟରେ ସହଯୋଗ କରନ୍ତି। ପରେ ପରେ ପନ୍ଥେଇ ନିକଟରେ ହଳଦୀରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଆସ୍ଥା ସ୍ଥାପି ସାରି ଫୁଲ, ଚନ୍ଦନ, ଧୂପ, ଦୀପ, ପଣା ଦେଇ ସାରିବା ପରେ ବହି ବୋଲାଯାଏ। ବହି ବୋଲା ସରିବା ପରେ ସମସ୍ତ ବ୍ରତଧାରୀ ମହିଳା ଶ୍ରଦ୍ଧାଳୁମାନେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିବା ପଣାକୁ ପନ୍ଥେଇରେ ଢାଳି ପୂଜା କାର୍ଯ୍ୟ ଶେଷ କରନ୍ତି। ଏହି ଓଷା କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହି ଅବସରରେ କଟକ ଫୁଲନଖରାର ଓମଫେଡ୍ କଲୋନୀର ମହିଳାମାନେ ପନ୍ଥେଇ ଓଷା କରୁଥିବା ଦେଖିବାକୁ ମିଳିଥିଲା। କଟକରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।